ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆଷ୍ଟ୍ରୋ ନାରାୟଣ ଆପଣମାନଙ୍କୁ ଆଜି ଭାଗ୍ୟ ପରିବର୍ତ୍ତନ ଚ୍ୟାନେଲର ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି। ଆପଣମାନେ କିପରି ନିଜ ଭାଗ୍ୟକୁ ପରିବର୍ତ୍ତନ କରିପାରିବେ, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ ଜଣାଉଛି। ଆସନ୍ତୁ ଜାଣିବା, ପିଲାମାନଙ୍କର ଯଦି ମେମୋରି ପାୱାର କମ୍ ରହୁଛି କିମ୍ବା ବିଜନେସରେ ଆଗକୁ ଯାଉନାହାନ୍ତି, ବିଜନେସ୍ କରୁ କରୁ ଲସ୍ ହେଇଯାଉଛି, ସେ ବିଷୟରେ ଆସନ୍ତୁ ଜାଣିବା। ଆମେ ପ୍ରଥମେ ଦେଖିବା, ଏସବୁର ମାଲିକ ହୁଅନ୍ତି ବୁଧ। ବୁଧ ଯଦି ଆପଣଙ୍କର କମଜୋର ହେଇଯାଉଛି, ତାହେଲେ ଏସବୁରେ ଧୀରେ ଧୀରେ ଡାଉନ୍ ହେଇଯାଏ। ପିଲାମାନେ ପାଠ ପଢ଼ୁଛନ୍ତି ସତ, କିନ୍ତୁ ମେମୋରି ୱିକ୍ ରହୁଛି, ଅଚାନକ ଫେଲ୍ ହେଇଯାଉଛନ୍ତି, ବିଜନେସ୍ ହଉ ହଉ ରୋକି ହେଇଯାଉଛି। କ'ଣ କରିବା ଆମେ? କୌଣସି ଏକ ଶୁକ୍ଳପକ୍ଷ ବୁଧବାର ଦିନ ଏକ କିନ୍ନରକୁ, କୌଣସି ଏକ ଶୁକ୍ଳପକ୍ଷ ବୁଧବାର ଦିନ କୌଣସି ଏକ କିନ୍ନରକୁ ସବୁଜ ଚୁଡ଼ି, ସବୁଜ ବସ୍ତ୍ର ଦାନ ଦେବା ଏବଂ ଘରେ ଯେଉଁ ଆମର ସବୁ ଷ୍ଟେସନାରୀ କହିଲେ କାଗଜ, କଲମ, ବହି ଖାତା ପଡ଼ିଛି, ସେସବୁ ଆଗ ହଟେଇବା ଦରକାର। ଅଯଥା କାଗଜ, କଲମ, ଷ୍ଟେସନାରୀ କିମ୍ବା ଆସବାବପତ୍ର ଯେଉଁ ରହିଛି, ଯଦି ବ୍ୟବହାର ହେଉନାହିଁ, ତାକୁ ପ୍ରଥମେ ସାଫ ସୁତୁରା କରନ୍ତୁ। ଏସବୁ କରିବା ଦ୍ୱାରା ଇମିଡ଼ିଏଟଲି ଆପଣଙ୍କର ଧୀରେ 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 ବୁଧ ପାୱାର ବା ମେମୋରି ଗ୍ରୋଥ୍ କରି କରି ଚାଲିବ। ଆପଣ ଏହା ହିଁ ଆଗେ କରନ୍ତୁ। ଦ୍ୱିତୀୟ ପଏଣ୍ଟ, ଯଦି ବିଜନେସରେ ଆପଣଙ୍କର ଏଇଭଳିଆ ପ୍ରୋବ୍ଲେମ୍ ଆସୁଛି, ପ୍ରଥମେ ଘରୁ କ୍ଲଚର ଏଗୁଡ଼ା କାଢ଼ନ୍ତୁ। ଏଇ ଯେଉଁ ଷ୍ଟେସନାରୀ ସବୁ ସଫା ସୁତୁରା କରିବା ପରେ ଆପଣ ଡ୍ରକୁ ମଧ୍ୟ ସଫା ସୁତୁରା ରଖନ୍ତୁ ଏବଂ ପ୍ରତ୍ୟେକ ମାସ 5 ତାରିଖ ଦିନ, ପ୍ରତ୍ୟେକ ମାସ 5 ତାରିଖ ଦିନ ଡ୍ରକୁ ସଫା କରି ଧଳା ପେପର ଖଣ୍ଡେ ପକାନ୍ତୁ। ଏହା କରିବା ଦ୍ୱାରା ବିଜନେସ୍ ମଧ୍ୟ ଆଗକୁ ଆଗକୁ ଗ୍ରୋଥ୍ କରିବ। ଯେତେ ଶୀଘ୍ର ପାରିବେ ଏହା କରିବା ଦ୍ୱାରା ସେତେ ଶୀଘ୍ର ଫଳ ପ୍ରାପ୍ତି। ଆପଣ ଯଦି ଏହାକୁ ବିଶ୍ୱାସର ସହିତ କରୁଛନ୍ତି, ସେତେ ଜଲ୍ଦି ଆପଣ ଉପକୃତ ହେବେ। ଏହା ହିଁ ଆପଣ ଥରେ ପ୍ରୟୋଗ କରି ଦେଖନ୍ତୁ, ଏହା 100% ଫଳପ୍ରଦ। ଆପଣଙ୍କୁ ଯଦି ମୋ ଚ୍ୟାନେଲ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ହୁଏତ ଗୋଟିଏ ସେୟାର କୌଣସି ପିଲାର ମେମୋରି ପାୱାର ବଢ଼େଇ ଦେଇପାରେ। ଆପଣ ଲାଇକ୍, ସେୟାର, କମେଣ୍ଟ କରି କରି ଚାଲନ୍ତୁ। ରହୁଛି, ପୁଣି ଆମେ ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।